ବଦନ କମଳ ସାଦ ମଧୁପର ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶ ଚିତପଦୋ ଜଗନ୍ନାଥ ସ୍ୱାମୀ। ଭଳି ଭାରତର ଏକ ଶ୍ରେଷ୍ଠ ସ୍ୱତନ୍ତ୍ର ଭାଷା ହେଇପାରିବ, ଯେଉଁ ଭାଷାକୁ ଆଜି ଆମ ସମ୍ବିଧାନ ଦେଇଛି, ଯେଉଁ ଭାଷା ଆଜି ଆମର ଗୋଟେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି, ସେଇ ଭାଷାକୁ ଆଜି ଆମେ କିଭଳି ବଜାୟ ରଖିବା? ଯେଉଁ ଉପଭୋଗ ବା ଉପହାର ଦିଆଯାଇଛି, ତାକୁ ଆପଣମାନେ ସାଦରେ ଗ୍ରହଣ କରିବେ ଏବଂ ନିଜର ଉଦାର ହୃଦୟରେ ତାକୁ ସ୍ୱୀକାର କରିବେ। ଧନ୍ୟବାଦ। ତାପରେ ଆମ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଥିବା ମୋର ବନ୍ଧୁ ଦ୍ୟୁତିକୃଷ୍ଣ ଭାଇଙ୍କୁ ମୁଖ୍ୟ ବକ୍ତାର ବ୍ୟାଚ୍ ପ୍ରଦାନ କରିବେ। ଠିକ୍ ସେମିତି ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ମଲ୍ଲିକ ଶାହ, ତାଙ୍କୁ ମଧ୍ୟ ସମ୍ମାନିତ ଅତିଥିର ବ୍ୟାଚ୍ ପ୍ରଦାନ କରିବେ। ସେହିପରି ଏଇ ଘରର ମୁଖିଆ, ଏଇ ପରିବାରର ଯିଏ ମୁରବୀ ରାଜୀବ ଭାଇଙ୍କୁ ଆମେ ମଧ୍ୟ ସମ୍ମାନିତ ଅତିଥିର ବ୍ୟାଚ୍ ପ୍ରଦାନ କରିବୁ।
ଉପସ୍ଥିତ ଥିବା ସମସ୍ତ ଅତିଥି ମହାନୁଭବମାନଙ୍କୁ ମୋର ଶତକୋଟି ପ୍ରଣାମ। ସମ୍ମୁଖରେ ସେ ହେଉଛନ୍ତି ସମ୍ବାଦ ସାହିତ୍ୟ ଘରର ସଭାପତି, ଜଣେ ଦିଗ୍ଦର୍ଶକ, ଜଣେ ବିଜ୍ଞ ବ୍ୟକ୍ତି। ସେ ହେଉଛନ୍ତି ପୂଜ୍ୟ ସୁଧାକର ପାତ୍ର ମହୋଦୟ। ବ୍ୟକ୍ତିଗତ ଜୀବନରେ ସେ ଶିକ୍ଷକତା କରିବା ପରେ ଅବସର ନେଇ
ସମସ୍ତେ ଭେଦଭାବ ଭୁଲି ଉପଭୋଗ କରିବା। ତେଣୁ ମୋ ପରିବାର ପାଇଁ କିଛି ବିବରଣୀ ପାଠ ପଠନ କରୁଅଛି। ସମ୍ବାଦ ସାହିତ୍ୟ ଘରର ନବମ ବାର୍ଷିକ ଅଧିବେଶନ, ସମ୍ପାଦକଙ୍କ ଦ୍ୱାରା ବିବରଣୀ ପାଠ। ବସନ୍ତର ପହିଲି ସ୍ପର୍ଶରେ ଆମ୍ର ଉପବନରେ ଝରା ବଉଳର ସୁବାସନା, କୋଇଲିର ସୁମଧୁର କୁହୁତାନରେ ଶ୍ରୀ ହରିତ ଧରଣୀର ଧରଣୀ ରାଣୀର ପାହାଡ଼ି କନ୍ୟା ନିର୍ଝରର ଝରଝର ନାଦରେ ମତୁଆଲା ମନ୍ଦ ମନ୍ଦ ସମୀରର ସ୍ପର୍ଶ ଆଜିର ସମ୍ବାଦ ସାହିତ୍ୟ ଘର ମୁନିଗୁଡ଼ାର ନବମ ବାର୍ଷିକ ଉତ୍ସବକୁ କରିଛି ଉତ୍ସବ ମୁଖର। ଶାନ୍ତ ସ୍ନିଗ୍ଧ ପ୍ରକୃତିର ଉତ୍ତୁଙ୍ଗ ପର୍ବତମାଳାରେ ଶୀତଳ ବୃକ୍ଷ ରାଜିର ସବୁଜିମାରେ ମୁନିଗୁଡ଼ା ସମ୍ବାଦ ସାହିତ୍ୟ ଘର ନିରବଚ୍ଛିନ୍ନ ଭାବରେ ବଜାୟ ରଖିଛି ମାସିକ ସାହିତ୍ୟ ଆଲୋଚନା ଚକ୍ର ଓ କବିତା ଆସର। ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ତାର ପ୍ରଚାର ଓ ପ୍ରସାର ପାଇଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ପରି ଏକ ଉପାନ୍ତ ଅଞ୍ଚଳରେ ସମ୍ବାଦ ସାହିତ୍ୟ ଘର ସାଉଁଟି।